ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ ବିଜୁ ଆଇନ ସାମୁଖ୍ୟ। ବିଜେଡି ମୁଖପାତ୍ର ତଥା ଆଇନଜୀବୀ ଆସେମ ଅମିତାଭ ଦାସଙ୍କ ନେତୃତ୍ୱରେ ହାଇକୋର୍ଟର 25 ଜଣିଆ ଆଇନଜୀବୀ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଶେରଗଡ଼ ସମେତ ବ୍ରହ୍ମପୁରରେ ପ୍ରଚାର କରିବେ। ହାଇକୋର୍ଟର ଆଇନଜୀବୀଙ୍କ ସହିତ ବ୍ରହ୍ମପୁର, ହିଞ୍ଜିଳି ଏବଂ ଶେରଗଡ଼ର ଆଇନଜୀବୀମାନେ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସହିତ ବିଭିନ୍ନ ଯୋଜନାର ସଫଳ ରୂପାୟନର ବାର୍ତ୍ତା ଦେଇ ପ୍ରଚାର କରିବେ ଆଇନଜୀବୀ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ପ୍ରଚାର କରିବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ଆଚରଣକୁ ନିନ୍ଦା କରିଛି ବିଜୁ ଆଇନ ସାମୁଖ୍ୟ।
ମୁଁ ଜଣେ ଆଇନଜୀବୀ ହାଇକୋର୍ଟର। ଆମର କିଛି ସିନିୟର ଲୟର୍ସ ମାନେ ପ୍ରାୟ 25-30 ଜଣ ଲୟର୍ସ ମାନେ ଆସିଛନ୍ତି। ଆମେ ମଧ୍ୟ ଓଡ଼ିଶା ସାରା ବୁଲୁଛୁ ଯେ ଓଡ଼ିଶାରେ ବିଭିନ୍ନ ଜାଗା କଭର କରିସାରିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାରେ ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳ ସରକାର ହେଉ, ଯାହାଫଳରେ ଓଡ଼ିଶାର ପ୍ରଗତି ବିକାଶ ଆଗେଇ ଚାଲିବ।